ଶାନ୍ତି। ସୋମରସ ଅର୍ଥାତ୍ ଅମୃତ ପାନ କରେଇଲା ବାଲା ସ୍ୱୟମ୍ଭୁ ଭଗବାନ ସୋମନାଥଙ୍କର ସୋମରସକୁ ପାନ କରୁଥିବା ସଚ୍ଚା ସଚ୍ଚା ଆତ୍ମିକ ସନ୍ତାନମାନଙ୍କୁ ସୋମବାରର ଶୁଭ ସକାଳରେ ଶତ ଶତ ଅଭିବାଦନ ଜଣାଇ ଆଜିର ଈଶ୍ୱରୀୟ ମହାବାକ୍ୟର ଆଦାନ ପ୍ରଦାନର ମହାଆସରକୁ ଶୁଭାରମ୍ଭ କରିବା। ବର୍ତ୍ତମାନ ସମାଜର ବିଧି ବ୍ୟବସ୍ଥା, ମନୁଷ୍ୟମାନଙ୍କର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଏବଂ ଚାରିତ୍ରିକ ବ୍ୟତିକ୍ରମକୁ ଦେଖିଲେ ହୃଦୟଙ୍ଗମ ହୁଏ କି ସତ୍ସଙ୍ଗ ନିହାତି ଅପରିହାର୍ଯ୍ୟ। ସତ୍ୟ ସତ୍ୟ ସତ୍ସଙ୍ଗ କରିବା ଏହା ଅନେକ ଜନ୍ମର ତପସ୍ୟାର ଫଳ। କାରଣ ଏହାଦ୍ୱାରା ସତ୍ୟପିତା ପରମାତ୍ମାଙ୍କର ସତ୍ୟ ଜ୍ଞାନ ପ୍ରାପ୍ତ ହୋଇ ଆତ୍ମା ସତୋପ୍ରଧାନ ପବିତ୍ର ହୋଇଥାଏ ଏବଂ ପବିତ୍ର ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ପାଇଁ ଯୋଗ୍ୟତା ହାସଲ କରିଥାଏ। ଏପରି କୌଣସି ସତ୍ସଙ୍ଗ ନାହିଁ ଦୁନିଆରେ ଯେଉଁଠାରେ କୁହାଯାଏ କି ଦେହ ଏବଂ ଦେହର ଦୁନିଆଠାରୁ ମରିଯାଅ ଏବଂ ନିଜକୁ ସତ୍ୟ ଆତ୍ମା ନିଶ୍ଚୟ କର। କାରଣ ପ୍ରକୃତ ଆତ୍ମଜ୍ଞାନ ନିରାକାର ପରମାତ୍ମା ଭଗବାନ ଶିବ ପିତା ହିଁ କଳିଯୁଗର ଅନ୍ତ ଏବଂ ସତ୍ୟର ପ୍ରାରମ୍ଭ ଏହି ମଧ୍ୟବର୍ତ୍ତୀ ସମୟ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ, ସେହି ସମୟରେ ଆସି ପ୍ରଦାନ କରୁଛନ୍ତି, ଯାହା ନା କୌଣସି ଶାସ୍ତ୍ର ପୁରାଣରେ ଅଛି, ନା କୌଣସି ସାଧୁ ସନ୍ଥ ଗୁରୁ ଗୋସେଇମାନଙ୍କ ପାଖରେ ଅଛି। ସେଇଥିପାଇଁ ତ କୁହାଯାଏ ପରିତ୍ରାଣାୟ ସାଧୁନାମ, ଅର୍ଥାତ୍ ସାଧୁମାନେ ମଧ୍ୟ ମୋରି ଜ୍ଞାନ ଦ୍ୱାରା ଉଦ୍ଧାର ପାଇବେ। ସାରା ବିଶ୍ୱ ବର୍ତ୍ତମାନ ଆତ୍ମବିସ୍ମୃତ ହୋଇ ଦେହ ସର୍ବସ୍ୱରେ ବାନ୍ଧି ହୋଇ ରହିଛି। ଏଥିରୁ ମୁକ୍ତ କରି ଗତି ଏବଂ ସଦ୍ଗତି ପ୍ରାପ୍ତ କରାଇବା ପାଇଁ ସ୍ୱୟଂ ସତ୍ୟପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଇ ଶିକ୍ଷା ପ୍ରଦାନ କରୁଛନ୍ତି। ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ମୋ ଶ୍ରୀମତ ଆଧାରରେ ତୁମକୁ ସମସ୍ତଙ୍କର ଆତ୍ମିକ ସତ୍କାର କରିବାର ଅଛି। ଖୁସିରେ ରହିବା ଏବଂ ଖୁସି ବାଣ୍ଟି ଚାଲିବା, ଏହା ହିଁ ହେଉଛି ପ୍ରକୃତ ସତ୍କାର। କଥାରେ ଅଛି ନା, ଖୁସି ଜୈସି ଖୁରାକ ନାହିଁ, ଗମ୍ ଜୈସି ରୋଗ ନାହିଁ। ଅର୍ଥାତ୍ ଖୁସି ଭଳି ଭୋଜନ ନାହିଁ କି ଦୁଃଖଠାରୁ ବଳି ରୋଗ ନାହିଁ। ଜ୍ଞାନ ଆଧାରରେ ହିଁ ଖୁସି ପ୍ରାପ୍ତ ହୋଇଥାଏ। ତେଣୁ ଯେତେବେଳେ କାହାକୁ ଜ୍ଞାନ ଶୁଣାଉଛ, ତେବେ ନିଜକୁ ଆତ୍ମା ନିଶ୍ଚୟ କରି ଆତ୍ମାକୁ ହିଁ ଜ୍ଞାନ ଦିଅ। ଏହାଦ୍ୱାରା ଜ୍ଞାନରେ ଆଧ୍ୟାତ୍ମିକ ଶକ୍ତି ଆସିଯିବ, ତୁରନ୍ତ ତୀର ଲାଗିଯିବ, ଶରୀରର ଅଭିମାନ ତୁଟିଯିବ, ଖରାପ ସଂକଳ୍ପ ବିକଳ୍ପ ଆସିବ ନାହିଁ, ବିକାରୀ ଦୃଷ୍ଟି ମଧ୍ୟ ରହିବ ନାହିଁ। ପାଞ୍ଚ ବିକାର ରୂପୀ ମାୟା ରାବଣ ସଦାକାଳ ପାଇଁ ସମାପ୍ତ ହୋଇଯିବ। ବିଧି ଦ୍ୱାରା ଜ୍ଞାନକୁ ଶୁଣେଇବା ଦରକାର, କାରଣ ବିଧି ଦ୍ୱାରା ହିଁ ସିଦ୍ଧି ପ୍ରାପ୍ତ ହୋଇଥାଏ ନା। ପୁଣି ଭବିଷ୍ୟ ନୂଆ ଯୁଗର ବିଧିବିଧାନ ତିଆରି କରିବାର ମୁଖ୍ୟ ସୂତ୍ରଧର ତୁମେମାନେ ହିଁ ହେଉଛ। ତୁମ ଆତ୍ମାମାନଙ୍କୁ ମୁଁ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରୁଛି, ଯଦ୍ୱାରା ତୁମେ ସୃଷ୍ଟିର ଆଦି, ମଧ୍ୟ ଏବଂ ଅନ୍ତକୁ ଜାଣିଯାଉଛ। ଜ୍ଞାନର ସାର ହେଉଛି ମନ୍ମନା ଭବ। ଏହା ସର୍ବ ସମସ୍ୟାର ସମାଧାନର ଏକମାତ୍ର ମହାମନ୍ତ୍ର। ତେଣୁ ସର୍ବଦା ଆତ୍ମାକୁ ଦେଖ, ଦେହକୁ ନୁହେଁ। ତାଳି ସର୍ବଦା ଦୁଇ ହାତ ଦ୍ୱାରା ବାଜିଥାଏ ନା, ସେଥିପାଇଁ କେହି ଯଦି କିଛି ଓଲଟ ପାଲଟ କଥା କହୁଛି ତ ଚୁପ୍ ରୁହ। କଥାରେ ଅଛି ନା, ଏକ ଚୁପ୍ ସौ ସୁଖ। ଭଗବାନ କହୁଛନ୍ତି, ତୁମମାନଙ୍କୁ ମୁଁ ଆଦି ପିତା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛି। ତୁମେମାନେ ବ୍ରହ୍ମାଙ୍କର ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣ। ତେଣୁ ବ୍ରହ୍ମା ବାବାଙ୍କର ସ୍ନେହର ବାସ୍ତବିକ ପ୍ରମାଣ ଦେଉଥିବା ସୁପୁତ୍ର ହୁଅ, ବାପ ସମାନ ହୁଅ। ସ୍ନେହର ଚିହ୍ନ ସମାନ ହେବା। ଯଦି ବ୍ରହ୍ମା ବାବାଙ୍କ ପ୍ରତି ସ୍ନେହ ଅଛି, ତେବେ ତାର ପ୍ରତିଦାନ ସ୍ୱରୂପ ତାଙ୍କ ସମାନ ହୁଅ। ତେବେ ଯାହା ବି କହୁଛ, କର୍ମ କରୁଛ, ସଂକଳ୍ପ କରୁଛ, ପ୍ରଥମେ ଚେକ୍ କର, ଏହା ବାପ ସମାନ ତ, ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ପ୍ରିୟ ତ? ଚିନ୍ତା କରିବା, କହିବା ଏବଂ କରିବା ଏକ ସମାନ ହେବା ଦରକାର, ତେବେ ଯାଇ ପ୍ରଭୁ ପିତାଙ୍କର ପ୍ରିୟ ସନ୍ତାନ ହୋଇପାରିବ। ସୌଭାଗ୍ୟଶାଳୀ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କର ସଂକଳ୍ପରେ ମଧ୍ୟ ଦୁଃଖର ଲହରୀ ଆସିନଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେମାନେ ଏକାଠି ହେବା, ସେଇ ପରମ କାରୁଣିକ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାରତ୍ନକୁ ଧାରଣ କରିବା। ସାରା ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।